Hi guys, welcome back to my YouTube channel. Guys, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଆମେ ଆଇଛୁ ଧାନ ଗୋଟେଇବା ପାଇଁ। ହେଇ ଆଉ ଏଠି ଦୁଇଟା ଅଛନ୍ତି, ମିଶିକି ଧାନ ଗୋଟଉଛୁ। ତାପରେ ସେମାନେ ଏ ରକି କ'ଣ କରିବେ? ଫିଷ୍ଟ କରିବୁ। ହଁ, ତାଙ୍କ ସେଇ ଧାନ ମଣି ଥୁଆ ହେଇଛି, ସେ ମଟନ୍ ଫିଷ୍ଟ କରିବେ। ଆଉ ଜଣେ ସେଠି ଅଛି। ଦି ଜଣ ସାଙ୍ଗ ମିଶିକି ଫିଷ୍ଟ କରୁଛନ୍ତି। ଆଉ ଇଏ ଦିଟା ପାଗେଲି ଫୋନରେ ଅଛନ୍ତି, ଗପୁଅନ୍ତି ଭିଡ଼ିଓ କଲେ। ଭିଡ଼ିଓ କଲେ ଖାଲି ଗପୁଅନ୍ତି। କେଜାଣି କ'ଣ ଗପୁଅନ୍ତି, ମୁଁ ବି ଜାଣିନି। ଦି ଜଣ ଯାକ ପାଗେଲି ନା। ତ ଏ ଆମେ ଧାନ ଗୋଟେ ଫିଷ୍ଟ କରିବା।
ଦିଦି, ରଖୁଛି।
କ'ଣ କୁହନ୍ତି ସେ?
ଟାଟା।
ହି ହି ହି।
ହଉ, ରଖୁଛି, ଦେଖା ହବା ଆଉ।
ହାଏ ରକି, କହିଦେ, ହାଏ କହିଦେ।
ଚାରିଟା ଚାରିଟା।
ରକି, କ'ଣ ଖାଇଥିଲୁ?
ମୁଁ ମଟନ ବିରିୟାନୀ।
ପୁଲି ତୁ।
ऐसा मत करो मेरी जान, लाइफ में कुछ अच्छा करो यार।
ଏ କାହା ନା ଆଣନି, କାହା ନା ଆଣନି, ଭିଡ଼ିଓ ଚାଲିଛି। ତାପରେ ସେଠି ଯେଉଁ ମେ ଶ୍ରାବଣୀ, ଆପଣମାନେ ଜାଣିଥିବେ, ତା ବାପା ବୋଉ ସେଠି ଧାନ, ଯେଉଁ ଧାନ କହିଲି, କୁଟା ଗଦଉଛନ୍ତି, ଗାଈ ଖାଇବା ପାଇଁକା କୁଟା ନେବେ। ତାପରେ ଦେଖନ୍ତୁ କେତେ ଦୂରରେ ଯାଇକି ଆମ ଘର। ସେ ଯେଉଁ ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍ ଗ୍ରୀନ୍ ଏସବୁ ଦେଖାଯାଉଛି, ସେ ଆମ ଘର। ଆମେ ଆଇଛୁ ଧାନ ଗୋଟେଇବା ପାଇଁ। ଯିଏ ଶୁଣିବ ହସିବ, କହିବ, ଏତେ ବଡ଼ ବଡ଼ ପିଲା ହେଲାନି, କ'ଣ ଧାନ ଗୋଟେଇବାକୁ କୁହନ୍ତି? ଆମେ ଧାନ ଗୋଟେଇବୁ ହେଲା, ଫିଷ୍ଟ କରିବୁ। ରକି ମଟନ୍, ରକି ହେଲା ମଟନ୍ ଦବ। ପୁଲି ପୁଲି ତୁ ଚିକେନ୍ ଦବୁ। ଆମେ ଲିସାର ମୋର ଲୁଣ ପାଣି ନା, ସେସବୁ ହବନି। ତ ଗାଇସ୍, ଲିସା କ'ଣ କଥା ହେଉଥିଲା ସେ ମୋର।